ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। 25 ବର୍ଷ ପରେ ପୁଣି ଉଠିଛି ବାବରି ଢାଞ୍ଚା ବିଧ୍ୱଂସ ମାମଲା। ଭାରତୀୟ ରାଜନୀତିରେ ପୁଣି ଭୂମିକମ୍ପ, ପୁଣି କଡ଼ ଲେଉଟାଇଛି ଶତାବ୍ଦୀର ସବୁଠୁ ବଡ଼ ବିବାଦ। ଯେଉଁ ବିବାଦରେ ଛନ୍ଦି ହୋଇଛନ୍ତି ବଡ଼ ବଡ଼ ନେତା, ଅଡୁଆରେ ବିଜେପିର ବଡ଼ ବଡ଼ ନେତା। ଏମାନଙ୍କ ଭିତରେ ଅଛନ୍ତି ଆଡଭାନୀ, ଯୋଶୀ ଓ ଉମା ଭାରତୀ। ସୁପ୍ରିମକୋର୍ଟରୁ ଏମାନଙ୍କୁ ଲାଗିଛି ସୁପ୍ରିମ ଝଟକା। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି, ଏମାନଙ୍କ ବିରୋଧରେ ଚାଲିବ ଷଡ଼ଯନ୍ତ୍ର ରଚିବା ନେଇ ଅପରାଧିକ ମାମଲା। ସୁପ୍ରିମକୋର୍ଟଙ୍କ ଏ ରାୟ ପରେ ପୁଣି ଗୋଡ଼ାଇଛି ବାବରି ଭୂତ। 25 ବର୍ଷ ପରେ ବି ଥମିନି ବିବାଦ, 25 ବର୍ଷ ପରେ ବି ମିଳିନି ରିହାତି। ବାବରି ଢାଞ୍ଚା ପତନ ନେଇ ଅପରାଧିକ ଷଡ଼ଯନ୍ତ୍ର ରଚିବା ଅଭିଯୋଗରେ ବିଜେପିର ବଡ଼ ନେତାଙ୍କ ବିରୋଧରେ ମାମଲା ଚାଲିବ କି ନାହିଁ ସେ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଛନ୍ତି, ଏହା ଏକ ସମ୍ବେଦନଶୀଳ ମାମଲା, ତେଣୁ 2 ବର୍ଷ ଭିତରେ ଏହାର ସରିବ ଶୁଣାଣି।
ଶତାବ୍ଦୀର ସବୁଠୁ ବଡ଼ ବିବାଦ, ବିବାଦରେ ବଡ଼ ବଡ଼ ନେତା। ଭାରତୀୟ ରାଜନୀତିରେ ପୁଣି ଭୂମିକମ୍ପ। 25 ବର୍ଷ ପରେ ପୁଣି ଘେରିଛି ବାବରି ଭୂତ। ପୁଣି ଅଡୁଆରେ ବିଜେପିର ବଡ଼ ବଡ଼ ନେତା। ଅଡୁଆରେ ଆଡଭାନୀ, ଯୋଶୀ ଓ ଉମା ଭାରତୀ। ସୁପ୍ରିମକୋର୍ଟରୁ ଏମାନଙ୍କୁ ଲାଗିଛି ସୁପ୍ରିମ ଝଟକା। ବିବାଦୀୟ ବାବରି ଢାଞ୍ଚା ଭଙ୍ଗା ମାମଲାରେ ଆସିଛି ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି, ଏ ମାମଲାରେ ଅଭିଯୁକ୍ତ ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ ଓ ଉମା ଭାରତୀଙ୍କ ସମେତ 13 ଜଣଙ୍କ ନାଁରେ ଚାଲିବ ଅପରାଧିକ ଷଡ଼ଯନ୍ତ୍ର ମାମଲା। ଏମାନେ ସମସ୍ତେ ଶାସକ ବିଜେପି ଦଳର ବଡ଼ ନେତା। କେବଳ ସେତିକି ନୁହେଁ, କେନ୍ଦ୍ର ସରକାରରେ ଜଳସମ୍ପଦ ମନ୍ତ୍ରୀ ଅଛନ୍ତି ଉମା ଭାରତୀ। ତେବେ ଏ ମାମଲାରେ ପୂର୍ବରୁ ଅଭିଯୁକ୍ତ ଥିବା ବର୍ତ୍ତମାନର ରାଜସ୍ଥାନ ରାଜ୍ୟପାଳ କଲ୍ୟାଣ ସିଂଙ୍କ ବିରୋଧରେ ମାମଲା ରୁଜୁ ହେବ ନାହିଁ। ସେ ରାଜ୍ୟପାଳ ଭଳି ସାମ୍ବିଧାନିକ ପଦବୀରେ ଥିବାରୁ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ତାଙ୍କ ବିରୋଧରେ ଅଦାଲତି ମାମଲା ଚାଲିପାରିବ ନାହିଁ। କିନ୍ତୁ ରାଜ୍ୟପାଳ ପଦବୀରୁ ଯିବା ପରେ କଲ୍ୟାଣଙ୍କ ବିରୋଧରେ ଚାଲିବ ମାମଲା। ବିବାଦୀୟ ବାବରି ଢାଞ୍ଚା ଭଙ୍ଗା ସମୟରେ କଲ୍ୟାଣ ସିଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ। ଏହି ମାମଲା ସହ ବିବାଦୀୟ ଢାଞ୍ଚା ଧ୍ୱଂସ କରିବା ଅଭିଯୋଗରେ ଅଜଣା କରସେବକଙ୍କ ନାଁରେ ମାମଲା ପୂର୍ବ ପରି ଚାଲିବ। ଜଷ୍ଟିସ୍ ବିସି ଘୋଷ ଓ ଆର୍ଏଫ୍ ନରିମାନଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଇଛନ୍ତି ଏ ନିର୍ଦ୍ଦେଶ। ଏ ମାମଲାକୁ ଅତି ଗୁରୁତ୍ୱପୂର୍ଣ୍ଣ ଦର୍ଶାଇ ଏହାର ଶୀଘ୍ର ଶୁଣାଣି କରିବାକୁ କୋର୍ଟ କେତେକ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ମାମଲାର ଶୁଣାଣି ପ୍ରତିଦିନ ହେବ। 2 ବର୍ଷର ସମୟସୀମା ମଧ୍ୟରେ ଲକ୍ଷ୍ନୌ କୋର୍ଟରେ ଶେଷ ହେବ ମାମଲାର ଶୁଣାଣି। ଏଥିଲାଗି ଶୁଣାଣି କରୁଥିବା ବିଚାରପତିଙ୍କ ବଦଳି ମଧ୍ୟ ହେବ ନାହିଁ। 4 ସପ୍ତାହ ମଧ୍ୟରେ ଲକ୍ଷ୍ନୌ କୋର୍ଟକୁ ମାମଲା ସ୍ଥାନାନ୍ତର ହେବ। ରାୟବରେଲୀ କୋର୍ଟରୁ ଲକ୍ଷ୍ନୌ କୋର୍ଟକୁ ସ୍ଥାନାନ୍ତର ହେବ ଏହି ମାମଲା। ପ୍ରତିଦିନ ଶୁଣାଣି ଆଗେଇବା ଲାଗି ସିବିଆଇ ଆବଶ୍ୟକ ସାକ୍ଷୀ ଓ ତଥ୍ୟ ପ୍ରମାଣ ପ୍ରସ୍ତୁତ କରିବ। କୌଣସି ପରିସ୍ଥିତିରେ ବି ମାମଲାର ଶୁଣାଣି ପ୍ରକ୍ରିୟା ସ୍ଥଗିତ ହେବ ନାହିଁ। ତେବେ ଅଭିଯୁକ୍ତମାନଙ୍କ ବିରୋଧରେ ସାନି ଚାର୍ଜ ଫ୍ରେମ୍ ଓ ମାମଲାର ସାନି ଶୁଣାଣି ହେବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ବାବରି ଢାଞ୍ଚା ଧ୍ୱଂସ ସମ୍ପର୍କିତ ଦୁଇଟି ଅପରାଧିକ ମାମଲାକୁ ସଂଯୁକ୍ତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 4 ସପ୍ତାହ ଭିତରେ ମାମଲାର ଶୁଣାଣି ଆରମ୍ଭ କରିବାକୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ଏହି ରାୟ ପରେ ରାଷ୍ଟ୍ରପତି ନିର୍ବାଚନରେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରୁ ବାଦ୍ ପଡ଼ିପାରନ୍ତି ବିଜେପିର ବରିଷ୍ଠ ନେତା ଆଡଭାନୀ ଓ Murli Manohar Joshi. Bureau report, ETV news.
ଏବେ ସୁପ୍ରିମକୋର୍ଟଙ୍କ ରାୟ ଶୁଣିବା ପରେ ବିଭିନ୍ନ ମହଲରେ ଭିନ୍ନ ପ୍ରତିକ୍ରିୟା। କେତେକ ଏହାକୁ ସ୍ୱାଗତ କରିଛନ୍ତି, ଅନ୍ୟାନ୍ୟ ପକ୍ଷ କହିଛନ୍ତି ସୁପ୍ରିମକୋର୍ଟଙ୍କ ଆଦେଶ ନିଶ୍ଚିତ ମାନ୍ୟ। ଆସନ୍ତୁ ଶୁଣିବା କଣ କହୁଛନ୍ତି ବିଭିନ୍ନ ପକ୍ଷ।
अब ये 25 साल बाद फैसला आया है तो हम इसका स्वागत करते हैं। इसका मतलब यही है कि कानून और जो मैजेस्टी ऑफ the law है वो आज के दिन भी बरकरार है।
हम लोग इस पूरे निर्णय का व्यापक अध्ययन करेंगे और इसे अध्ययन करने के बाद जो भी औपचारिक टिप्पणी होगी हम देंगे।
मैं सर्वोच्च न्यायालय के प्रति आदर व्यक्त करते हुए सैल्यूट करता हूं। विलंब से ही सही, पर जो फैसला आया है, यह अपेक्षित था।
सर्वोच्च न्यायालय ने जो फैसला लिया है कि लोगों के ऊपर मुकदमा चलना चाहिए, तो उसका बेसिक बेस है सीबीआई, सरकार। और कोर्ट क्या कहेगा, सरकार का स्टैंड है कि नहीं, केस चलेगा। और ये भी शायद कहा गया है माननीय सुप्रीम कोर्ट के द्वारा कि विद इन 2 इयर्स इसको ट्रायल करके आप फाइनलिटी आप करिए।
बाबरी पतन की कॉन्स्पिरेसी कैसी हो सकती है? वो भी एक राष्ट्रीय कार्य था, तो उसके ऊपर किसी के ऊपर भी अभी चार्जशीट नहीं होनी चाहिए।
अब देखिए, ये तो सुप्रीम कोर्ट ने ऑर्डर किया, इसको अब कोई इग्नोर फैसला होगा। और हमें उम्मीद यह है कि चूंकि इन लोगों ने डिमोलिश में तकरीरें भी की हैं, सबके सामने है और गवाहियाँ काफ़ी हद तक हो चुकी हैं, ज़्यादातर हिंदू गवाह हैं उसमें, वहाँ के जो अखबार वाले लोग ही गवाह हैं, तो हमें उम्मीद है कि उनके गवाही की रोशनी में सजाएं होंगी इन लोगों को।
यकीनी तौर पर सुप्रीम कोर्ट के इस ऑब्जर्वेशन के बाद ये उम्मीद जगी है कि इसका फैसला 2 साल में हो जाएगा, जैसा कि कहा गया है, और उसमें आवाम के सामने हकीकत सामने आ जाएगी।
उसको कोर्ट के खराबी नहीं कहेंगे, उसमें हम हैं तो चलने दो, उसको कोई जुलूम नहीं है।
देखिए, सर्वोच्च न्यायालय ने जो कहा है वह पहले से जो बातें चली आ रही हैं उसके आधार पर उसने कहा है। लेकिन मैं एक बात साफ कर दूं कि विवादित ढांचे के गिरने में कोई भी षड्यंत्र नहीं था। पूरा मुकदमा एक गलत मान्यता पर आधारित है।
It has taken 25 long years for the judiciary to come to this decision. What was the judiciary doing all these days? And as far as the criminal conspiracy against Advaniji is concerned, I can say, having known him very closely for many years, that he was not at all involved in the conspiracy to demolish the Babri Masjid.
वो तो बात काफी अरसे से वेल नोन है और कोर्ट जो है वो अदालत जो है उस मामले में बरसों से लगा है। मैं सोचता हूं कि इसको एक्सपेडाइट करना चाहिए और कोई ऐसी बात नहीं जिस पर कुछ कहा जाए। ये तो साफ है कि वहां भीड़ ने जो है वो हिंदुस्तान का जो आइन है, संविधान, उसकी धज्जियां उड़ा दी।
ଏବେ ସ୍ପେଶାଲ ରିପୋର୍ଟରେ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ପରେ ଜାଣିବା କଣ ଏହି ମାମଲା, ଏହା କେବେଠାରୁ ଆରମ୍ଭ ଆଉ କେଉଁମାନେ ଜଡ଼ିତ ଏହି ମାମଲା ସହିତ। ବିରତି ପରେ ପୁଣି ଥରେ ସ୍ୱାଗତ ସ୍ପେଶାଲ ରିପୋର୍ଟକୁ। 1992 ଡିସେମ୍ବର 6 ଦୋହଲିଗଲା ସାରା ଭାରତ। ଉତ୍ତରପ୍ରଦେଶର ଅଯୋଧ୍ୟାରେ ଏମିତି ଏକ ଘଟଣା ଘଟିଗଲା ଯାହା ନଷ୍ଟ କଲା ଭାରତର ଶାନ୍ତି। ଏହାକୁ ନେଇ ଏପଟ ସେପଟ ହୋଇଗଲା ଭାରତୀୟ ରାଜନୀତି। ବିବାଦୀୟ ବାବରି ଢାଞ୍ଚା ଧ୍ୱଂସ ନେଇ ରୁଜୁ ହେଲା ମାମଲା। ଏବେ 25 ବର୍ଷ ପରେ ମୁଣ୍ଡ ଟେକିଛି ପୁଣି ସେହି ମାମଲା। ଆସନ୍ତୁ ଜାଣିବା କଣ ଏହି ମାମଲା।
1992 ମସିହା ଡିସେମ୍ବର 6, ସ୍ୱାଧୀନ ଭାରତ ଇତିହାସର ସବୁଠୁ ବଡ଼ ବିବାଦୀୟ ଘଟଣା ଘଟିଲା ସେଦିନ। ସେଦିନ ଧ୍ୱଂସ ହେଲା ବିବାଦୀୟ ବାବ୍ରି ଢାଞ୍ଚା, ସ୍ତବ୍ଧ ହୋଇଗଲା ସାରା ବିଶ୍ୱ। ହଜାର ହଜାର ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ଧ୍ୱଂସ ହୋଇଗଲା 450 ବର୍ଷ ତଳର ତିନିଟି ଗମ୍ବୁଜ। ଏହାର ପ୍ରତିକ୍ରିୟା ଦେଖିବାକୁ ମିଳିଲା ସାରା ଦେଶରେ। ଅନେକ ସ୍ଥାନରେ ହିଂସାକାଣ୍ଡ ଆରମ୍ଭ ହୋଇଗଲା। ଏନେଇ ତତ୍ପର ହେଲେ ସରକାର। ଅଭିଯୋଗ ହେଲା ଏ କାଣ୍ଡ ଭିଆଇଛନ୍ତି ସେଠାରେ ଜମା ହୋଇଥିବା କରସେବକ। ଏମାନେ ଆସିଥିଲେ ବିଜେପି, ବିଶ୍ୱ ହିନ୍ଦୁ ପରିଷଦ, ଆରଏସ୍ଏସ୍ ଓ ବଜରଙ୍ଗ ଦଳର ଡାକରାରେ। ଅଭିଯୋଗ ହୋଇଥିଲା କରସେବକମାନଙ୍କୁ ଏ କାମ କରିବାକୁ ଉସ୍କାଇଥିଲେ ଏସବୁ ସଂଗଠନର ନେତା। ଏ ଘଟଣାକୁ ନେଇ ପ୍ରାରମ୍ଭିକ ଭାବେ ଦୁଇଟି ପୃଥକ ପୃଥକ ଅପରାଧିକ ମାମଲା ରୁଜୁ ହୋଇଥିଲା। ପ୍ରଥମ ମାମଲା ଲକ୍ଷ୍ନୌର ଏକ ସ୍ଥାନୀୟ ଅଦାଲତରେ ଚାଲିଛି। ଆଉ ଦ୍ୱିତୀୟ ମାମଲାଟି ଥିଲା ବାବରି ଢାଞ୍ଚା ପତନ ଲାଗି ଅପରାଧିକ ଷଡ଼ଯନ୍ତ୍ର କରିବା। ଏ ମାମଲା ରାୟବରେଲି କୋର୍ଟରେ ଚାଲିଥିଲା। ଏ ମାମଲାରେ ଅଭିଯୁକ୍ତ ଥିଲେ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀ ଓ ଅନ୍ୟ 18 ଜଣ। ଏମାନଙ୍କ ଭିତରେ ଥିଲେ ବିନୟ କଟିୟାର, ବିଷ୍ଣୁହରି ଡାଲମିଆ, ସତୀଶ ପ୍ରଧାନ, ସିଆର୍ ବଂଶଲ, ଅଶୋକ ସିଂଘଲ, ସାଧ୍ୱୀ ଋତୁମ୍ବରା, ମହନ୍ତ ଅଭୈଦ୍ୟନାଥ, ଆରଭି ବେଦାନ୍ତୀ, ପରମହଂସ ରାମଚନ୍ଦ୍ର ଦାସ, ଜଗଦୀଶ ମୁନି ମହାରାଜ, ବିଏଲ ଶର୍ମା, ନୃତ୍ୟ ଗୋପାଳ ଦାସ, ଧରମ ଦାସ, ସତୀଶ ନାଗର ଓ ମୋରେଶ୍ୱର ସାଭେ। ଏମାନଙ୍କ ସହ ଅଭିଯୁକ୍ତ ଥିବା ଅନ୍ୟ କେତେକ ପରବର୍ତ୍ତୀ ସମୟରେ ଅଭିଯୁକ୍ତ ତାଲିକାରୁ ବାଦ୍ ପଡ଼ିଛନ୍ତି। ଏମାନଙ୍କ ମୃତ୍ୟୁ ହୋଇସାରିଥିବାରୁ ସେମାନଙ୍କ ବିରୁଦ୍ଧରେ ମାମଲା ଚାଲିବା ସମ୍ଭବପର ନୁହେଁ। ବାଦ୍ ପଡ଼ିଥିବା ଅଭିଯୁକ୍ତମାନେ ହେଲେ ବିଶ୍ୱ ହିନ୍ଦୁ ପରିଷଦର ନେତା ଅଶୋକ ସିଂଘଲ ଓ ଆଚାର୍ଯ୍ୟ ଗିରିରାଜ କିଶୋର, ଶିବସେନା ପ୍ରତିଷ୍ଠାତା ବାଲାସାହେବ ଠାକରେ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଗୁରୁ ତଥା ଗୋରଖପୁରର ପୂର୍ବତନ ଏମ୍ପି ମହନ୍ତ ଅଭେଦ୍ୟନାଥ, ମହନ୍ତ ପରମହଂସ ରାମଚନ୍ଦ୍ର ଦାସ ଓ ମୋରେଶ୍ୱର ସାଭେ ପ୍ରମୁଖ। ଏମାନଙ୍କ ବିରୁଦ୍ଧରେ ସିବିଆଇ ଲଗାଇଥିଲା ଅନେକ ଦଫା। ସେକ୍ସନ 153A ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଶତ୍ରୁତା ସୃଷ୍ଟି କରିବା, 153B ଦେଶର ସଂହତି ପ୍ରତି ବିପଦ ସୃଷ୍ଟି କରିବା, ଧାରା 505 ମିଥ୍ୟା କଥା କହି ସାଧାରଣ ଶାନ୍ତି ଭଙ୍ଗ କରିବା ଇତ୍ୟାଦି। 1992ରୁ ମୋଟ 21 ଜଣଙ୍କ ବିରୋଧରେ ବିଭିନ୍ନ ଦଫାରେ ଅଭିଯୋଗ ଥାଇ ଚାଲିଥିଲା ଅପରାଧିକ ମାମଲା। ପରବର୍ତ୍ତୀ ସମୟରେ ସିବିଆଇ ଏକ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରି ଏମାନଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର ମାମଲା ଚଳାଇବାକୁ ଚାହିଁଥିଲା, ଯାହାକୁ ଖାରଜ କରିଥିଲେ ସ୍ୱତନ୍ତ୍ର କୋର୍ଟ। ପରବର୍ତ୍ତୀ ସମୟରେ ଏହା ବିରୋଧରେ ହାଇକୋର୍ଟରେ ଆବେଦନ କରିଥିଲା ସିବିଆଇ। 2010ରେ ସ୍ୱତନ୍ତ୍ର କୋର୍ଟଙ୍କ ଏ ରାୟକୁ କାୟମ ରଖିଥିଲେ ଆହ୍ଲାବାଦ ହାଇକୋର୍ଟ। ଏହା ବିରୋଧରେ ଅଭିଯୁକ୍ତମାନଙ୍କ ବିରୋଧରେ ଅପରାଧିକ ମାମଲା ଦାୟର କରିବା ସହ ରାୟବରେଲୀ କୋର୍ଟରୁ ଲକ୍ଷ୍ନୌକୁ ମାମଲା ସ୍ଥାନାନ୍ତର ଦାବି କରି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ହାଜି ମହବୁବ ଅହମ୍ମଦ। ସୁପ୍ରିମକୋର୍ଟ ଏ ମାମଲାରେ ସିବିଆଇର ମତାମତ ଚାହିଁଥିଲେ। ତେବେ ସିବିଆଇ ଏହାକୁ ବିରୋଧ କରିନଥିଲା। ବର୍ତ୍ତମାନ ସୁଦ୍ଧା ମାମଲାର ଅଭିଯୁକ୍ତମାନଙ୍କ ମଧ୍ୟରୁ 8 ଜଣଙ୍କ ଦେହାନ୍ତ ହୋଇସାରିଛି। କେବଳ କଲ୍ୟାଣ ସିଂଙ୍କୁ ଛାଡ଼ି ଅନ୍ୟ 12 ଜଣଙ୍କ ବିରୁଦ୍ଧରେ ଏବେ ବି ମାମଲା ଚାଲିଛି। Bureau report, ETV news.
Ram ଜନ୍ମଭୂମିକୁ ନେଇ ବିବାଦ ବର୍ଷ ବର୍ଷ ପୁରୁଣା, କିନ୍ତୁ 1992ରେ ଅଯୋଧ୍ୟାରେ ବିବାଦୀୟ ଢାଞ୍ଚା ଭଙ୍ଗାଯିବା ପରେ କୋର୍ଟରେ ଅନେକ ଥର ହୋଇଛି ଶୁଣାଣି, ପ୍ରକାଶ ପାଇଛି ଅନେକ ରାୟ, କିନ୍ତୁ ସମାଧାନର ବାଟ ମିଳିନାହିଁ। 1992ର ଲିବରହାନ କମିଶନଙ୍କ ଠାରୁ ଆଜି ପର୍ଯ୍ୟନ୍ତ ବିବାଦୀୟ ଢାଞ୍ଚା ଭଙ୍ଗା ଘଟଣାରେ ଆଜି ପର୍ଯ୍ୟନ୍ତ କୋର୍ଟଙ୍କର କଣ ରହିଛି ରାୟ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
6 ଡିସେମ୍ବର 1992 ଅଯୋଧ୍ୟାରେ ଭାଙ୍ଗିଥିଲା ବିବାଦୀୟ ଢାଞ୍ଚା। ଧ୍ୱଂସ ହେଲା ଅଯୋଧ୍ୟାର ବିବାଦୀୟ ଢାଞ୍ଚା। ଦେଶର ସବୁଠୁ ବଡ଼ ବିବାଦ ନେଲା ବିସ୍ଫୋରକ ରୂପ। ରୁଜୁ ହେଲା ମାମଲା। ଦେଶର କେତେକ କୋର୍ଟରେ ଚାଲିଛି ଏ ସମ୍ପର୍କିତ ଭିନ୍ନ ଭିନ୍ନ ମାମଲା। ଅନେକ ଶୁଣାଣି, ଅନେକ ସାକ୍ଷ୍ୟ, ଅନେକ ପ୍ରମାଣ, କିନ୍ତୁ ମିଳେନି ସମାଧାନର ସୂତ୍ର। ବିବାଦୀୟ ଢାଞ୍ଚା ଭଙ୍ଗାଯିବାର 10 ଦିନ ପରେ, ମାନେ 16 ଡିସେମ୍ବର 1992, ସେତେବେଳର ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ ମାମଲାର ତଦନ୍ତ ପାଇଁ ଗଠନ କଲେ ଜଷ୍ଟିସ୍ ଲିବରହାନ କମିଶନ। 17 ବର୍ଷ ପର୍ଯ୍ୟନ୍ତ ବିବାଦୀୟ ଢାଞ୍ଚା ଭଙ୍ଗାଯିବା ଘଟଣା ସମ୍ପର୍କରେ ତଦନ୍ତ ରିପୋର୍ଟ ପ୍ରସ୍ତୁତ କରିଥିଲେ ଜଷ୍ଟିସ୍ ମନମୋହନ ସିଂ ଲିବରହାନ। ନିଜର 17 ବର୍ଷର ତଦନ୍ତ ପ୍ରକ୍ରିୟା ଭିତରେ କମିଶନଙ୍କ ସମୟସୀମା ବଢ଼ାଯାଇଥିଲା 48 ଥର। ଏ ଭିତରେ ଏଲ୍.କେ. ଆଡଭାନୀ, କଲ୍ୟାଣ ସିଂ, ମୁରଲୀ ମନୋହର ଯୋଶୀ, ଉମା ଭାରତୀଙ୍କ ପରି ନେତାଙ୍କ ବିରୁଦ୍ଧରେ ରୁଜୁ ହୋଇଥିଲା ମାମଲା। 1993 କମିଶନ ଗଠନ ହେବାର 3 ମାସ ପରେ ଆରମ୍ଭ ହେଲା ତଦନ୍ତ। କେଉଁଥିପାଇଁ ଭଙ୍ଗାଗଲା ବିବାଦୀୟ ଢାଞ୍ଚା, ଏହା ପଛରେ କେଉଁମାନଙ୍କ ହାତ ରହିଛି, ଏସବୁର ତଦନ୍ତ ଆରମ୍ଭ କଲା କମିଶନ। ଜଣଙ୍କୁ ନେଇ ଗଠିତ ଏହି କମିଶନ ହେଉଛି ଭାରତରେ ସବୁଠାରୁ ଅଧିକ ସମୟ ଧରି ଚାଲିଥିବା କମିଶନ। ଏଥିରେ ଖର୍ଚ୍ଚ ହୋଇଛି ପ୍ରାୟ 80 ମିଲିୟନ ଡଲାର ବା ପ୍ରାୟ 517 କୋଟି ଟଙ୍କା। 2001 ପୁଣି ରାମ ଜନ୍ମଭୂମି ପ୍ରସଙ୍ଗରେ ମୁଣ୍ଡ ଟେକିଲା ବିବାଦ। ଏଥର ବିବାଦୀୟ ଢାଞ୍ଚା ଭଙ୍ଗାଯିବାର ବାର୍ଷିକୀ ପାଳିବାକୁ ବିଶ୍ୱ ହିନ୍ଦୁ ପରିଷଦର ନିଷ୍ପତ୍ତିକୁ ନେଇ ଉତ୍ତେଜନା। ଭିଏଚ୍ପିର ଦାବି ଥିଲା ବିବାଦୀୟ ସ୍ଥାନରେ ରାମ ମନ୍ଦିରର ସ୍ଥାପନା। 2002 ଉତ୍ତରପ୍ରଦେଶରେ ଥାଏ ବିଧାନସଭା ନିର୍ବାଚନ। ବିଜେପି ନିଜ ନିର୍ବାଚନୀ ଇସ୍ତାହାରରେ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗକୁ ସାମିଲ କରିନଥିଲା, କିନ୍ତୁ ଜିଦ୍ରେ ଅଟଳ ଥିଲା ବିଶ୍ୱ ହିନ୍ଦୁ ପରିଷଦ। ମାର୍ଚ୍ଚ 15ରେ ମନ୍ଦିର ନିର୍ମାଣ ଆରମ୍ଭ କରିବାକୁ ବିବାଦୀୟ ସ୍ଥାନରେ ଜମା ହେବାକୁ ଲାଗିଲେ ଭିଏଚ୍ପି ସଦସ୍ୟ। 27 ଫେବୃଆରୀ 2002 ଗୋଧ୍ରା ଟ୍ରେନ୍ ପୋଡ଼ି ଘଟଣାରେ 58 ଜଣଙ୍କ ମୃତ୍ୟୁ ହେଲା।
ଏପ୍ରିଲ 2002 ଆଲାହାବାଦ ହାଇକୋର୍ଟର ତିନିଜଣିଆ ବିଚାରପତିଙ୍କୁ ନେଇ ଏକ ଖଣ୍ଡପୀଠ ବିବାଦୀୟ ସ୍ଥାନର ମାଲିକାନା ନେଇ ଆରମ୍ଭ କଲେ ଶୁଣାଣି। 2003 ଅଯୋଧ୍ୟାର ବିବାଦୀୟ ସ୍ଥାନରେ ରାମ ମନ୍ଦିର ଥିଲା ନା ନାହିଁ ସେ ସମ୍ପର୍କରେ ସର୍ଭେ କରିବାକୁ ନିର୍ଦ୍ଦେଶ ଦେଲେ କୋର୍ଟ। ଅଗଷ୍ଟ 2003 ସର୍ଭେରେ ଜଣାପଡ଼ିଲା ବିବାଦୀୟ ଢାଞ୍ଚା ତଳେ ରହିଥିଲା ରାମ ମନ୍ଦିର। 2003 ସେପ୍ଟେମ୍ବର 7 ହିନ୍ଦୁ ନେତାଙ୍କ ବିରୋଧରେ ମାମଲା ରୁଜୁ କଲେ କୋର୍ଟ। ବିବାଦୀୟ ଢାଞ୍ଚା ଭଙ୍ଗା ଘଟଣାରେ ରୁଜୁ ହେଲା ମାମଲା। କିନ୍ତୁ ସେତେବେଳେ ଉପପ୍ରଧାନମନ୍ତ୍ରୀ ଥିବା ଲାଲକୃଷ୍ଣ ଆଡଭାନୀଙ୍କ ବିରୋଧରେ ରୁଜୁ ହୋଇନଥିଲା ମାମଲା। ନଭେମ୍ବର 2004 ବିବାଦୀୟ ଢାଞ୍ଚା ଭଙ୍ଗା ଘଟଣାରେ ଆଡଭାନୀଙ୍କ ଭୂମିକାକୁ ପୁଣି ଥରେ ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଥିଲେ ଆଲାହାବାଦ ହାଇକୋର୍ଟ। 2007 ଅଯୋଧ୍ୟା ବିବାଦରେ ରିଭ୍ୟୁ ପିଟିସନ ଗ୍ରହଣ କରିବାକୁ ମନା କଲେ ସୁପ୍ରିମକୋର୍ଟ। 30 ଜୁନ 2009 ତଦନ୍ତ ଆରମ୍ଭର 17 ବର୍ଷ ପରେ ନିଜର ରିପୋର୍ଟ ଦେଲେ ଲିବରହାନ କମିଶନ। କିନ୍ତୁ ଏହାର ରିପୋର୍ଟକୁ ସର୍ବସାଧାରଣରେ ପ୍ରକାଶ କରାଗଲାନି। 30 ସେପ୍ଟେମ୍ବର 2010 ବିବାଦୀୟ ସ୍ଥାନର ମାଲିକାନା ନେଇ ନିର୍ଣ୍ଣାୟକ ରାୟ ଶୁଣାଇଲେ ଆଲାହାବାଦ ହାଇକୋର୍ଟ। ସମୁଦାୟ ସ୍ଥାନକୁ 3 ଭାଗ କରି ଗୋଟିଏ ଭାଗ ରାମଲାଲା, ଆଉ ଏକ ଭାଗ ସୁନ୍ନି ୱାକଫ ବୋର୍ଡ ଓ ଅନ୍ୟ ଏକ ଭାଗ ନିର୍ମୋହୀ ଆଖଡ଼ାକୁ ଦେବାକୁ ନିର୍ଦ୍ଦେଶ ଦେଲେ। 2010 ଡିସେମ୍ବର କୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟ ଗଲେ ରାମଲାଲା ଓ ସୁନ୍ନି ୱାକଫ ବୋର୍ଡ। ମେ 2011 ହାଇକୋର୍ଟଙ୍କ ରାୟ ଉପରେ ରହିତାଦେଶ ଲଗାଇଲେ ସୁପ୍ରିମକୋର୍ଟ। ଏହାର ବିଚାର କରି ତୁରନ୍ତ ଏ ଦିଗରେ ନିର୍ଣ୍ଣାୟକ ରାୟ ଶୁଣାଇବାକୁ ଆବେଦନ କରିଥିଲେ ସୁବ୍ରମଣ୍ୟମ ସ୍ୱାମୀ। 1992ରେ ଅଯୋଧ୍ୟାରେ ବିବାଦୀୟ ଢାଞ୍ଚା ଭଙ୍ଗାଯିବା ପରଠାରୁ ସମ୍ପୃକ୍ତ ସ୍ଥାନରେ ରହିଛି ଅସ୍ଥାୟୀ ରାମ ମନ୍ଦିର। କୁହାଯାଏ ବିବାଦୀୟ ଢାଞ୍ଚା ମୋଗଲ ସମୟରୁ ନିର୍ମାଣ ହୋଇଥିଲା। ଭଗବାନ ଶ୍ରୀରାମଙ୍କ ଜନ୍ମସ୍ଥାନ ହୋଇଥିବାରୁ ଏହି ସ୍ଥାନରେ ଏକ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଦାବି ହୋଇ ଆସୁଛି। ଏସବୁ ଭିତରେ ଏ ସ୍ଥାନର ଭବିଷ୍ୟତ ନେଇ କୋର୍ଟରେ ଦଶନ୍ଧି ଦଶନ୍ଧି ଧରି ବିଚାରାଧୀନ ରହିଛି ମାମଲା। Bureau report, ETV news.
ଏବେ ସ୍ପେଶାଲ ରିପୋର୍ଟରେ ଆଉ ଏକ ବିରତିର ସମୟ। ବିରତି ପରେ ଜାଣିବା ରାମ ଜନ୍ମଭୂମି ବାବରି ଢାଞ୍ଚାକୁ ନେଇ ଏ ବିବାଦର ମଞ୍ଜି କେଉଁଠି, କେବେଠୁ ଆରମ୍ଭ ହେଲାଣି ଏ ବିବାଦ। ଭାରତୀୟ ଇତିହାସର ସବୁଠୁ ବଡ଼ ବିବାଦ 132 ବର୍ଷ ପୁରୁଣା। ଏଭଳି ବିବାଦ ଯାହାର ତାର ଜଡ଼ିତ ଭାରତର 125 କୋଟି ଲୋକଙ୍କ ହୃଦୟ ସହିତ। ଏନେଇ ବହିଛି ଅନେକ ରକ୍ତ ନଦୀ। ସଡ଼କରୁ ସଂସଦ, କ୍ଷେତରୁ ସର୍ବୋଚ୍ଚ ଅଦାଲତ, ସବୁଠି ଶୁଭିଛି ଏ ବିବାଦର ସ୍ୱର। ହେଲେ କଣ ଏହି ବିବାଦ? କାହିଁକି ଏ ବିବାଦ? ବିବାଦର ଭିତ୍ତି ଓ ଏହା ପଛର କାରଣ କଣ?
ରାମ ଜନ୍ମଭୂମି ସମ୍ବନ୍ଧୀୟ ବିବାଦ ଶହ ଶହ ବର୍ଷ ପୁରୁଣା। ଏହାର ଇତିହାସକୁ ନେଇ ଏବେ ବି ବିଭିନ୍ନ ପକ୍ଷ ମଧ୍ୟରେ ଅସହମତି ରହିଛି। ତଥାପି ଯାହା ପ୍ରଚଳିତ ତଥ୍ୟ ରହିଛି, ସେ ଅନୁଯାୟୀ ଏ ବିବାଦର ଆରମ୍ଭ ଷୋଡ଼ଶ ଶତାବ୍ଦୀରୁ। ଖ୍ରୀଷ୍ଟାବ୍ଦ 1526ରେ ମୋଗଲ ଶାସକ ବାବର ଭାରତ ଆକ୍ରମଣ କଲେ। ବାବରର ସେନାପତି ମିର୍ବାକି 1528ରେ ଅଯୋଧ୍ୟାରେ ଭଗବାନ ରାମଙ୍କ ମନ୍ଦିରକୁ ଭାଙ୍ଗି ତିନି ଗମ୍ବୁଜ ବିଶିଷ୍ଟ ଏକ ଢାଞ୍ଚା ତିଆରି କଲା। କିନ୍ତୁ ସମ୍ପୃକ୍ତ ଗମ୍ବୁଜରେ କୌଣସି ନମାଜ କରାଯିବାର ପ୍ରମାଣ ଏଯାଏଁ ମିଳିନି। ଇଂରେଜ ଶାସନ କାଳରେ 1853ରେ ବିବାଦୀୟ ଢାଞ୍ଚା ଉପରେ କିଛି ଦୁର୍ବୃତ୍ତ ଆକ୍ରମଣ କଲେ। 1859ରେ ବ୍ରିଟିଶ ସରକାର ବାଡ଼ ଦେଇ ଉଭୟ ହିନ୍ଦୁ ଏବଂ ମୁସଲମାନଙ୍କ ପାଇଁ ସମ୍ପୃକ୍ତ ସ୍ଥାନରେ ଅଲଗା ଅଲଗା ପୂଜା ଆରାଧନାର ବନ୍ଦୋବସ୍ତ କଲେ। 22 ଡିସେମ୍ବର 1949ରେ ଗମ୍ବୁଜ ଭିତରେ ରାମଲଲାଙ୍କ ମୂର୍ତ୍ତିଙ୍କୁ ଠାବ କଲେ କିଛି ଲୋକ।
କେହି ଏହାକୁ ଚମତ୍କାର କହୁଥିବା ବେଳେ ଅନ୍ୟ କେତେକଙ୍କ ମତରେ ମୂର୍ତ୍ତିକୁ ରଖିଦେଇଥିଲା କେହି ଭକ୍ତ। ଜବାହରଲାଲ ନେହେରୁ ମୂର୍ତ୍ତିକୁ ସେଠାରୁ କାଢ଼ିଦେବା ପାଇଁ ନିର୍ଦ୍ଦେଶ ଦେଲେ, କିନ୍ତୁ ସାମ୍ପ୍ରଦାୟିକ ଉତ୍ତେଜନାକୁ ଦୃଷ୍ଟିରେ ରଖି ଏଭଳି କରିବାକୁ ମନା କଲେ ତତ୍କାଳୀନ ଜିଲ୍ଲାପାଳ। ହେଲେ ବିବାଦୀୟ ସ୍ଥଳକୁ ତାଲା ପକାଇ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଗଲା। କିନ୍ତୁ ପୂର୍ବ ପରି ଜାରି ରହିଲା ପୂଜାର୍ଚ୍ଚନା। ଏଇଠୁ ଆରମ୍ଭ ହେଲା ଅଦାଲତି ଲଢ଼େଇ। ବିବାଦୀୟ ସ୍ଥାନ ଉପରେ ନିଜ ମାଲିକାନା ହକ୍ ଜାହିର କରି ଅଦାଲତକୁ ଗଲା ଅଖିଳ ଭାରତୀୟ ହିନ୍ଦୁ ମହାସଭାର ଏକ ଛାମୁଆ ସଂଗଠନ ଅଖିଳ ଭାରତୀୟ ରାମାୟଣ ମହାସଭା। ପରେ ପରେ ସୁନ୍ନି ୱାକଫ ବୋର୍ଡ ବି ଅଦାଲତରେ ମାଲିକାନା ହକ୍ ଜାହିର କଲା। 1959ରେ ଏହି ସ୍ଥାନ ଉପରେ ନିଜର ହକ୍ ଜାହିର କଲା ନିର୍ମୋହୀ ଆଖଡ଼ା। ସମୟ ଗଡ଼ିବା ସହିତ ସମ୍ପୃକ୍ତ ସ୍ଥାନରେ ରାମ ମନ୍ଦିର ନିର୍ମାଣ ପାଇଁ ଜୋର ଧରିଲା ଆନ୍ଦୋଳନ। ଆନ୍ଦୋଳନର ନେତୃତ୍ୱ ନେଲା ବିଶ୍ୱ ହିନ୍ଦୁ ପରିଷଦ। ସେପଟେ 1986ରେ ବନ୍ଦ ଥିବା ତାଲା ଖୋଲି ହିନ୍ଦୁମାନଙ୍କୁ ପୂଜାର୍ଚ୍ଚନା ପାଇଁ ନିର୍ଦ୍ଦେଶ ଦେଲେ ସ୍ଥାନୀୟ କୋର୍ଟ। ବିବାଦୀୟ ସ୍ଥାନର ବନ୍ଦ ତାଲାକୁ ଖୋଲିଲେ ରାଜୀବ ଗାନ୍ଧୀ ସରକାର। ଏହା ବିରୋଧରେ ଗଢ଼ା ହେଲା ବାବରି ମସଜିଦ ଆକ୍ସନ କମିଟି। 1989ରେ ସମ୍ପୃକ୍ତ ବିବାଦୀୟ ସ୍ଥାନ ନିକଟରେ ଶିଳାନ୍ୟାସ କଲା ବିଶ୍ୱ ହିନ୍ଦୁ ପରିଷଦ, ଯେଉଁଠି ଉପସ୍ଥିତ ଥିଲେ କେନ୍ଦ୍ରର କଂଗ୍ରେସ ସରକାରର ଗୃହମନ୍ତ୍ରୀ ବୁଟା ସିଂ ଏବଂ ଉତ୍ତରପ୍ରଦେଶର କଂଗ୍ରେସ ମୁଖ୍ୟମନ୍ତ୍ରୀ ଏନ୍ଡି ତିୱାରୀ। 1990ରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଦାବିରେ ଜନଜାଗରଣ ଉଦ୍ଦେଶ୍ୟରେ ସାରା ଦେଶରେ ରଥଯାତ୍ରା ଆରମ୍ଭ କଲେ ବିଜେପି ଅଧ୍ୟକ୍ଷ ଲାଲକୃଷ୍ଣ ଆଡଭାନୀ। ତାଙ୍କୁ ଗିରଫ କରି ଯାତ୍ରାକୁ ବିହାରରେ ବନ୍ଦ କଲେ ତତ୍କାଳୀନ ବିହାର ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ। ସେପଟେ ଅଯୋଧ୍ୟାରେ ପହଞ୍ଚିଥିବା ହିନ୍ଦୁ କରସେବକମାନଙ୍କ ଉପରେ ଉତ୍ତରପ୍ରଦେଶର ମୁଲାୟମ ସିଂ ଯାଦବ ସରକାର। 1991ରେ କେନ୍ଦ୍ରରେ ସରକାରକୁ ଆସିଲା କଂଗ୍ରେସ, ଉତ୍ତରପ୍ରଦେଶରେ କ୍ଷମତାକୁ ଆସିଲା ଭାରତୀୟ ଜନତା ପାର୍ଟି। ବିଜେପି ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂ ରାମ ମନ୍ଦିର ନିର୍ମାଣକୁ ସମର୍ଥନ କଲେ। ରାଜ୍ୟ ସରକାର ବିବାଦୀୟ ସ୍ଥାନ ଅଧିଗ୍ରହଣ କରି ଏହାକୁ ରାମ ଜନ୍ମଭୂମି ନ୍ୟାସକୁ ଦେଲେ। ଏହା ଭିତରେ ଆରମ୍ଭ ହେଲା ବୁଝାମଣା ଉଦ୍ୟମ। ଉଭୟ ହିନ୍ଦୁ ଏବଂ ମୁସଲିମଙ୍କ ଭିତରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଉପସ୍ଥିତିରେ ଏ ଉଦ୍ୟମ ବି ଫେଲ୍ ମାରିଲା। ଦିଲ୍ଲୀରେ ଧର୍ମ ସଂସଦ ଘୋଷଣା କଲା ଡିସେମ୍ବର 6ରେ କର ସେବା ହେବ। ଡିସେମ୍ବର 6, 1992ରେ ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା ବିବାଦୀୟ ଢାଞ୍ଚାର ପତନ ହେଲା। ଏହି ଘଟଣାର ତଦନ୍ତ ପାଇଁ ଗଢ଼ା ହେଲା ଲିବରହାନ କମିଶନ। ସେପଟେ 2002ରେ ବିବାଦୀୟ ସ୍ଥାନର ମାଲିକାନା ମାମଲାର ଶୁଣାଣି ଆହ୍ଲାବାଦ ହାଇକୋର୍ଟରେ ଆରମ୍ଭ ହୋଇ 2010ରେ ରାୟ ପ୍ରକାଶ ପାଇଲା, ଯେଉଁଥିରେ ସ୍ଥାନକୁ ତିନି ଭାଗରେ ଭାଗ କରି ତିନି ପକ୍ଷଙ୍କୁ ଦେବା ପାଇଁ ନିର୍ଦ୍ଦେଶ ଥିଲା। କିନ୍ତୁ ଏହି ରାୟ ବିରୋଧରେ ସୁପ୍ରିମକୋର୍ଟ ଗଲେ ହିନ୍ଦୁ ମହାସଭା ଏବଂ ସୁନ୍ନି ୱାକଫ ବୋର୍ଡ। 2011ରେ ହାଇକୋର୍ଟଙ୍କ ରାୟ ଉପରେ ସ୍ଥଗିତାଦେଶ ଦେଲେ ସୁପ୍ରିମକୋର୍ଟ। ମାମଲାର ଶୀଘ୍ର ଶୁଣାଣି ନେଇ 2016ରେ ଆବେଦନ କରିଥିଲେ ସୁବ୍ରମଣ୍ୟମ ସ୍ୱାମୀ, ଯାହାର ବିଚାର କରି ସୁପ୍ରିମକୋର୍ଟ ସମାଧାନ ପାଇଁ ବୁଝାମଣାର ବାଟ ବତାଇଛନ୍ତି। Bureau report, ETV news.
ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।